ଜୟ ଜଗନ୍ନାଥ। ଓଁ ନମଃ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ସସ୍ମିତା କା ଲାଇଫ୍ ଷ୍ଟୋରିର ଆଉ ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିଲି ପକୋଡ଼ା ପ୍ରସ୍ତୁତ କରିବା। ଆମ ବାପା ହାଟରୁ ଚିଲି କିଛି ନେଇ ଆସିଥିଲେ, ତାକୁ କହିଲେ ପକୋଡ଼ା କରିବା ପାଇଁ ସନ୍ଧ୍ୟାରେ। ସେଥିପାଇଁ ଆମେ ଚିଲିକୁ ଏକ ବାଉଲରେ ପାଣି ନେଇ ତାକୁ ଭଲ ଭାବରେ ଧୋଇ ନେଲୁ। ତାପରେ ଆମେ ତାକୁ କାଟି ନେବା। ଚାଲନ୍ତୁ ଦେଖିବା ଆମେ ଚିଲି କେଉଁଭଳି କାଟି ନେଉଛୁ। ସବୁ ଧୁଆ ସରିଗଲା। ଏକ ଛୁରୀରେ ଆମେ ସେ ଚିଲିକୁ କାଟି ନେବା, ମଝିରୁ ଦୁଇ ଖଣ୍ଡ କରିନେବା। ଚିଲିକୁ ମଝିରୁ ଦୁଇ ଖଣ୍ଡ କରିନେବା ଦ୍ୱାରା ବେସନରେ ସେ ଭଲ ଭାବରେ ଗୋଳେଇ ହେଇଥାଏ ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। ଚିଲିର ମଝି ଅଂଶଟା ଆମେ ବାହାର କରିନେବା, କାରଣ ସେ ମଝି ଅଂଶଟା ରହିଲେ ଛୋଟ ପିଲାଙ୍କୁ ରାଗ ଲାଗିଥାଏ ଏବଂ ବେସନ ମଧ୍ୟ ଭଲ ଭାବରେ ତା ଭିତରକୁ ପଶି ଯାଇଥାଏ। ଚିଲିକୁ କାଟିନେଲୁ।
କଣ ହେଲା ଦିଦି? ଗୋଟେ ପଳେଇ ଆଇଲୁ କାଇଁ? କହିଲେ ପଳା।
ସବୁକୁ ଆମେ ଏଇଭଳି କାଟି ନେଲୁ। ଚିଲିର ମସଲା ଆମେ ପ୍ରସ୍ତୁତ କରିନେବା। ପ୍ରଥମେ ଏକ ବାଉଲରେ କିଛି ବେସନ ନେଇଗଲୁ। ସେଥିରେ ଆମେ କିଛି ଗୋଟା ଜିରା ଆଡ଼୍ କରିନେଲୁ, ହଳଦୀ ଗୁଣ୍ଡ କିଛି ଆଡ଼୍ କରିନେଲୁ। ସ୍ୱାଦ ପାଇଁ ଆମେ କିଛି ଲୁଣ ଆଡ଼୍ କରିନେଲୁ, ଲଙ୍କା ଗୁଣ୍ଡ କିଛି ଆଡ଼୍ କରିନେଲୁ। ସେଥିରେ ଆମେ ଭୃସଙ୍ଗ ପତ୍ର କିଛି ଆଡ଼୍ କରିନେଲୁ। ଚିଲିର ସ୍ୱାଦଟା ଆଉ ଟିକେ ବଢ଼େଇବା ପାଇଁ ଆମେ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିନେଲୁ। ଏବେ ଆମେ ସେଥିରେ କିଛି ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି କରି ଆମେ ଗୋଳେଇ ନେବା। ଏକକାଳୀନ ପାଣି ଦେଲେ ପାଣିଆ ହେଇଯାଇପାରେ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ନେଇ ତାକୁ ଭଲ ଭାବରେ ମିକ୍ସ କରି ନେଉଛୁ। ଏଇଭଳି ଅଠାଳିଆ ଅଂଶ ଟିକେ ରଖିବେ, ନହେଲେ ଚିଲିରେ ଭଲ ଭାବରେ ଲାଗିବ ନାହିଁ। ଏବେ ଚୁଲିରେ ଆମେ କରେଇ ବସେଇ ସେଥିରେ ତେଲ ଗରମ କରିନେବା ଭଲ ଭାବରେ। ତେଲ ମଧ୍ୟ ଭଲ ଭାବରେ ଗରମ ହେଇ ସାରିଲାଣି। ଆମେ ସେ ବେସନରେ ଯେଉଁ ଗୋଳେଇ ରଖିଥିଲେ ସେଥିରେ ଆମେ ଚିଲିକୁ ଭଲ ଭାବରେ ବୁଡ଼େଇ ନେଇ ତାକୁ ତେଲରେ ଗୋଟେ ଗୋଟେ କରି ଛାଡ଼ି ନେବା। ତାକୁ ନଉଟେଇ ନେଇଛୁ ଭଲ ଭାବରେ। ଦେଖନ୍ତୁ, ଚିଲି ପ୍ରସ୍ତୁତ ହେଇସାରିଲାଣି। ଆମେ ଏକ ପ୍ଲେଟ୍କୁ ବାହାର କରି ଆଣିଲୁ। ଏହିପରି ଆମେ ସବୁ ଚିଲିକୁ ଭଲ ଭାବରେ ଛାଣି ନେବା।
ସବୁ ଚିଲିକୁ ଆମେ ବାହାର କରି ଆଣିଛୁ। ଏବେ ବୋଉଙ୍କୁ ଦେବା, କେଉଁଭଳି ଟେଷ୍ଟ ଲାଗୁଛି ବୋଉ ଖାଇକି ଆମକୁ ଜଣେଇବେ। ଦେଖିବା ବୋଉ କ'ଣ କହୁଛନ୍ତି। ବୋଉ ହାତ ଦ୍ୱାରା କହିଦେଉଛନ୍ତି ପୁରା ଟେଷ୍ଟି ହୋଇଛି। ଜୟ ଜଗନ୍ନାଥ। ରହିଲି, ନମସ୍କାର। ଏଇ ରେସିପିଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଏକ ନୂଆ ରେସିପି ପାଇଁ ଆପଣଙ୍କୁ ଅପେକ୍ଷାରେ ରହିବାକୁ।